ତୁରୀ ଫୁଙ୍କିଲେ, ବଇଁଶୀ ବଜାଇଲେ, କଳା ପୋଷାକ ପିନ୍ଧି ଘଣ୍ଟା ଘଣ୍ଟା ପିଟିଲେ ଏବଂ ଗୃହ ଭିତରେ ହଟ୍ଟଗୋଳ, ଗୃହ ବାହାରେ ପରିକ୍ରମା। ଗତକାଲି ହୁଇସିଲ୍ ବଜାଇବା ପରେ ଆଜି କଂଗ୍ରେସ ବିଧାୟକଙ୍କ ଏଭଳି ହୁଲ୍ଲଡବାଜିରୁ ପୁଣି ଧୋଇଗଲା ପ୍ରଶ୍ନକାଳ। ହେଲେ ବିଧାନସଭାରେ ଲଗାତାର କାହିଁକି କଂଗ୍ରେସର ଏ ଅଭିନବ ଉଗ୍ରରୂପ? ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ବାହାରୁ ଥାଇ ଗୃହ ଅଚଳ କରୁଛି କଂଗ୍ରେସ। ସର୍ବଦଳୀୟ ବୈଠକ ବେଳେ ଖୋଦ୍ କଂଗ୍ରେସ ବିଧାୟକ ଏହା କହିଥିବା ନେଇ ବିଜେପି ବିଧାୟକ ଜୟନାରାୟଣଙ୍କ ଅଭିଯୋଗକୁ ନେଇ ଉଠିଛି ଚର୍ଚ୍ଚା। ହେଲେ ଜବାବରେ ବିଧାୟକ ତାରା ବାହିନୀପତି କିନ୍ତୁ କଡ଼ା ଶବ୍ଦରେ ଏହାକୁ ଖଣ୍ଡନ କରିବା ସହ ଜୟନାରାୟଣ ମିଛ କହୁଥିବାର ପାଲଟା ଅଭିଯୋଗ ଆଣିଛନ୍ତି। ଏନେଇ ଭକ୍ତ ଦାସଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ଅଶୋକ ମହାନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁତ ତାରା ବାହିନୀପତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁତ ବାହିନୀପତି, ଯାହା ବର୍ତ୍ତମାନ ଗୃହରେ ଦେଖିବାକୁ ମିଳୁଛି ଏବଂ ସିଧା ଜୟନାରାୟଣ ମିଶ୍ର ଯାହା ଅଭିଯୋଗ ଆଣିଛନ୍ତି ଯେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି, କଂଗ୍ରେସ ବିଧାୟକ ଏମିତି କରୁଛନ୍ତି ଗୃହରେ।
ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ଆମର ଅଛନ୍ତି, ଯାହା ବି ରାଜ୍ୟରେ ଯେଉଁ ଦଲିତ ଆଦିବାସୀ ଝିଅ ହଷ୍ଟେଲରେ ଗର୍ଭବତୀ ହେଇକିରି ଛୁଆ ଜନ୍ମ ଗୋଟେ କରୁଛନ୍ତି ଏବଂ 5 ବର୍ଷ ଝିଅକୁ ରେପ୍ କରିକିରି ମର୍ଡର କରୁଛନ୍ତି, ଏପରି ବିଭିନ୍ନ ଜାଗାରେ 8 ମାସ 9 ମାସ ସରକାରରେ ବର୍ତ୍ତମାନ 1600 ସ୍ତ୍ରୀ, ଝିଅ, ବୋହୂ ଯେଉଁଠିକି ତାଙ୍କୁ ଆକ୍ରମଣ କରାଯାଇଛି, ଆକ୍ରମଣ ତ କହିବନି, ଜାଗା ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଅତ୍ୟାଚାର କରାଯାଇଛି, ଦୁଷ୍କର୍ମ କରାଯାଇଛି, ମାରି ଦିଆଯାଇଛି। ତା ଭିତରେ ଅନେକଙ୍କର ଚିହ୍ନ ପତ୍ତା ମିଳୁନି। ସେଇଥିପାଇଁ ପିସି ସଭାପତି ଗୋଟେ ଫ୍ୟାକ୍ଟ ଟିମ୍, ଗୋଟେ ଆମର ଟିମ୍ ଫ୍ୟାକ୍ଟ ଫାଇଟିଂ, ମାନେ ଯେଉଁମାନଙ୍କୁ କହନ୍ତି ଗୋଟେ ଚାରିଆଡ଼େ ବୁଲିକିରି ଗୋଟେ ଟିମ୍ ତିଆରି କଲେ। ଆମର ଗଲେ, ସେମାନେ ଗଲେ ଆପଣଙ୍କର ଚିତ୍ରକୁଣ୍ଡା ଗଲେ, ଯେଉଁଠି ଛୁଆ ପ୍ରସବ ହେଇଥିଲା, ଦଶମ ଶ୍ରେଣୀ ପିଲା ପାଠ ପଢ଼ୁଥିଲା ବେଳେ, ଯେଉଁଠି ଲକ୍ଷ୍ମୀପୁରରେ ଗୋଟେ 14
ଠିକ ଅଛି, ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, କିନ୍ତୁ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ଅଭିଯୋଗ ଆଣୁଛନ୍ତି ଇଏ ବି ବଡ଼ ସଙ୍ଗୀନ ଯେ ପିସିସି ସଭାପତିଙ୍କ କଥାରେ କଂଗ୍ରେସ ସଦସ୍ୟ ଗୃହ ଚଳେଇ ଦେଉନାହାନ୍ତି।
ପିସିସି ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବା କଥା ଦେବେ, କାହିଁକି ଦେବେନି? ଦଳରେ ଏବେ ବିଜୁ ଜନତା ଦଳର ଯେତେବେଳେ ମିଟିଂରେ ନିଷ୍ପତ୍ତି ତାଙ୍କ ନେତାକୁ ପଚାରୁଛନ୍ତି, ଯେତେବେଳେ ବିଜେପି ଦଳର ନିଷ୍ପତ୍ତି, ବିଜେପି ଦଳ ନିଷ୍ପତ୍ତି ନେଇକି ତାଙ୍କ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଯେ ଆମେ ଆମ ନେତାଙ୍କ ସହିତ ଆଲୋଚନା କରିକି ଆପଣଙ୍କୁ କହିବୁ। ଏଇଟା ତ ରେଗୁଲାର ପ୍ରାକ୍ଟିସ। କିନ୍ତୁ ଗୋଟେ କଥା କହିବି, ଜୟନାରାୟଣ ମିଶ୍ର ଯେଉଁ କଥା କହିଲେ, ମୁଁ ତ ସମ୍ପୂର୍ଣ୍ଣ ମିଥ୍ୟା କଥା ସେ କହିଛନ୍ତି। ତାଙ୍କ ପ୍ରତି ଆମର ସ୍ନେହ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, କିନ୍ତୁ ଗୋଟେ ସିନିୟର ଲିଡର ଯଦି ବିଧାନସଭା କଥା ଏବଂ ଯେଉଁଟା ମିଟିଂରେ ବସିକିରି, ଅଲ୍ ପାର୍ଟି ମିଟିଂରେ ବସିକିରି ଯଦି ହାଉସ୍ ଚଲାଇବା ପାଇଁ ନିଷ୍ପତ୍ତି ନେବା ପାଇଁ ଯଦି ନିଷ୍ପତ୍ତି ନିଆଯାଏ, ଯେଉଁଠି ମିଟିଂରେ ବସିକିରି ଯଦି ସେଇଟା ଅପପ୍ରଚାର ହୁଏ ଏବଂ ମିଥ୍ୟା କଥା ଲୋକଲୋଚନକୁ ସେ କୁହନ୍ତି, ତାହେଲେ ଆଠୁ ଦୁର୍ଭାଗ୍ୟ କଥା କିଛି ନାହିଁ।
ଓକେ, ଆମ ସହିତ ଅଶୋକ ମହାନ୍ତି ବିଜେପି ବିଧାୟକ ମଧ୍ୟ ରହିଛନ୍ତି। ଶ୍ରୀଯୁତ ଅଶୋକ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଜୟନାରାୟଣ କହୁଛନ୍ତି ଯେ କଂଗ୍ରେସ ବିଧାୟକମାନେ ମାନିଛନ୍ତି ଯେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସ ସଦସ୍ୟମାନେ ଏଭଳି ହଟ୍ଟଗୋଳ କରୁଛନ୍ତି, ଗୃହ ଚଳେଇ ଦେଉନାହାନ୍ତି। କିନ୍ତୁ ତାରାପ୍ରସାଦ ବାହିନୀପତି ତ ସିଧା କହିଲେ ମିଛ କଥା, ଜୟନାରାୟଣ ମିଛ କହୁଛନ୍ତି।
ମୋର ତାରାପ୍ରସାଦ ବାହିନୀପତି ଯିଏ ମୋର ବଡ଼ ଭାଇ, ତାଙ୍କୁ ବହୁତ ସମ୍ମାନ ଅଛି। ସେ ଓଡ଼ିଶାର ଜଣେ ବିଜ୍ଞ ରାଜନୀତିଜ୍ଞ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଲେଣି। 4.5 କୋଟି ଓଡ଼ିଆ ଆଶା ରଖିଛନ୍ତି ଯେ ଏଥର ଯେଉଁ ବିଧାନସଭାର ଆରମ୍ଭ ହୋଇଛି ସେସନ୍, ସେଥିରେ ଓଡ଼ିଶା ଲୋକଙ୍କର କିଛି କାମ ହେବ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି କଥା ଆଲୋଚନା ହେବ।
କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ଦଳ ବିଧାନସଭାକୁ ଚଲେଇ ଦେବା ପାଇଁ ପ୍ରୟାସ କରୁନାହାନ୍ତି ଏବଂ ଯେଉଁ ପ୍ରସଙ୍ଗ ରଖିଛନ୍ତି, ସେ ପ୍ରସଙ୍ଗ ନେଇକରି ମାନ୍ୟବର ସରକାର, ମାନ୍ୟବର ବାଚସ୍ପତି ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମୁଁ କହିବି, ତାରା ଭାଇ ଏବଂ କଂଗ୍ରେସ ଦଳର ବିରୋଧୀ ଦଳ ନେତା ରାମଚନ୍ଦ୍ର ଭାଇଙ୍କ ମଧ୍ୟରେ ମଧ୍ୟ ତାଳମେଳ ନାହିଁ। ଉଭୟ ତାଳମେଳ ନଥିବା କାରଣରୁ ତାରା ଭାଇ ପିସିସି ସଭାପତିଙ୍କ କଥାରେ ଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ୟାଙ୍କ ସହିତ ରାମଚନ୍ଦ୍ର କାଡ଼ାମ ନାହାନ୍ତି ଏବଂ ଆପଣ ଦେଖିବେ ଯେ ବିଭାଜନ ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଉ ଗୋଟେ ବିଷୟ ମୁଁ କହିବି, ଆଉ ଜଣେ ମାଷ୍ଟର ମାଇଣ୍ଡ ଏଥିରେ ଅଛନ୍ତି। ଆପଣଙ୍କୁ କହିବି ଯେ କଂଗ୍ରେସର ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଜଣେ ମାଷ୍ଟର ମାଇଣ୍ଡ ମଧ୍ୟ ସ୍କ୍ରିପ୍ଟ ଲେଖୁଛନ୍ତି ବିଧାନସଭା ଭିତରେ ଏବଂ ବିଧାନସଭାର ଲବିରେ ଯେ ତୁମେ ଯାଇକି ଏଇଆ କର। ଆଜି ଯେଉଁଭଳି ଭାବରେ ସେମାନେ ପ୍ରସଙ୍ଗକୁ ଅପସଙ୍ଗ କରିକିରି ଲଢ଼ିଲେ ଏବଂ ନିଜକୁ ବିକୃତିଆ କରିକିରି।
ଯେତେବେଳେ ବିଜେଡି କ୍ଷମତାରେ ଥିଲା, ସେତେବେଳେ ବିଜେଡି ଅଭିଯୋଗ ଆଣୁଥିଲା ଯେ ବିଜେପି କଂଗ୍ରେସ ଏକ ହେଇକି ବିଜେଡିକୁ ହଇରାଣ କରୁଛନ୍ତି, ଗୃହ ଚଳେଇ ଦଉନାହାନ୍ତି। ଏବେ ଯେତେବେଳେ ବିଜେପି ପାୱାରକୁ ଆସିଛି, ସେତେବେଳେ ଆପଣଙ୍କର ଇଏ ପାଲଟା ଅଭିଯୋଗ। ଇଏ ଅଭିଯୋଗ ନୂଆ ନୁହଁ, ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ନା, ମୁଁ ଏଇଥିପାଇଁ କହୁଛି ଯେ ପ୍ରକୃତରେ ଆପଣଙ୍କର ଘଟଣା ଘଟୁଛି, 4.5 କୋଟି ଓଡ଼ିଆ ଏବଂ ବିରାଟ ବଡ଼ ପ୍ରଦେଶ, ଏଥିରେ କିଛି କିଛି ଘଟଣା ଘଟିବ। କିନ୍ତୁ ଏ ସରକାର ସଚେତନ ଅଛନ୍ତି। ଏ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଓକେ, ଇଏ ବଡ଼ ସଙ୍ଗୀନ ଅଭିଯୋଗ ବି ଆପଣ ଆଣିଲେ ଏବଂ କଂଗ୍ରେସ ଭିତରେ କିଛି ଠିକଠାକ ନାହିଁ ସେ ଅଭିଯୋଗ ବି ଆଣିଲେ।
ଆପଣଙ୍କର ବାସି ପିଠା କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ ବା ଗୁଣୁପୁର କଥା କୁହନ୍ତୁ,
ତାରାପ୍ରସାଦ ବାହିନୀପତି, ଆପଣ ସିଧା ଶୁଣୁଥିଲେ, ରାମ ତାରାଙ୍କ ଭିତରେ ପଡୁନି, ଯୋଉଥିପାଇଁ ଆପଣଙ୍କ ଦଳ ଭିତରେ ସଦସ୍ୟଙ୍କ ଭିତରେ ହିଁ ତାଳମେଳ ରହୁନାହିଁ, ମନୋମାଳିନ୍ୟ ରହୁଛି ଏବଂ ତାପରେ ସଙ୍ଗୀନ ଅଭିଯୋଗ ଯେ ବିଜେଡିର ନିର୍ଦ୍ଦେଶରେ ମଧ୍ୟ କଂଗ୍ରେସ କାମ କରୁଛି, ମାଷ୍ଟର ମାଇଣ୍ଡ ବିଜେଡି ୟା ପଛରେ।
ସିଧାସଳଖ।
ରାମଚନ୍ଦ୍ର କାଡ଼ାମ ଯେତେବେଳେ ମୋତେ ସସ୍ପେଣ୍ଡ କରାଗଲା, ବିଧାନସଭାରେ ପ୍ରତିରୋଧ କରିଥିଲେ ଏବଂ ସ୍ପିକରଙ୍କୁ ପଏଣ୍ଟ ଅଫ୍ ଅର୍ଡରରେ ସେ କହିଥିଲେ ଯେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏବଂ ତା ସହିତ ଯେତେବେଳେ ବିଜେପିର ଯିଏ ମିନିଷ୍ଟର ଅଛନ୍ତି, ଯିଏ ଗୃହକୁ ଚଲେଇବା ଦାୟିତ୍ୱ କାର, ମହାନ୍ତି ବାବୁ, ଆପଣ ଗୋଟିଏ କଥା କହିବି, ଆପଣ ଗୃହରେ ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାର ଦଳର ଏବଂ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ମୁକେଶ ବାବୁ, ତା ସହିତ ଆପଣଙ୍କର ଯିଏ କୋଅର୍ଡିନେଟ୍ କରେ ମୁକେଶ ବାବୁ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କୋଅର୍ଡିନେଟ୍ କରନ୍ତି, ଯେଉଁଟା ପରମ୍ପରା 25 ବର୍ଷ ମୋର ରାଜନୀତି ଭିତରେ, ବିଧାୟକ ଭିତରେ ମୁଁ ଯାହା ଦେଖିଛି, ଆପଣ ଦେଖିବେ ଯେ ଆପଣଙ୍କ ଯେ ଚିଫ୍ ହ୍ୱିପ୍, ସେ ସମସ୍ତଙ୍କୁ, ଆପଣଙ୍କ ଦଳ, ଆମ ଦଳ, କଂଗ୍ରେସ ଦଳ, ବିଜେଡି ଦଳ, ସମସ୍ତଙ୍କୁ ସେ କୋଅର୍ଡିନେଟ୍ କରିବା କଥା, ଦୁଇ ଜଣ ଉଭୟ ଦଳ। ଯଦି ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଆପଣ ନିଜେ ଅନୁଭବ କରିଛନ୍ତି, ଆପଣ ନିଜେ ବି ୱେଲକୁ ଆସିଥିଲେ, ମୁଁ ଦେଖିଛି ଆପଣଙ୍କର ଦେଖିଛି, ଏବଂ ସେତିକି ବେଳେ ଯଦି ସେ ମା ମାଉସୀ ଗାଳି କରିକିରି ମାର ବୋଲି କହିବେ, ଇଏ ଗଣତନ୍ତ୍ର କି? ଇଏ ବିଧାନସଭା ଚାଲିବାର ପ୍ରୟାସ କି?
ନାଇଁ, ଆପଣ କିନ୍ତୁ ଅଶୋକ ମହାନ୍ତିଙ୍କ ସିଧା ପ୍ରଶ୍ନର ଉତ୍ତର ରଖିଲେନି।
ମୁଁ ଆପଣଙ୍କୁ ଗୋଟିଏ କଥା ମାନବିକତା ଦୃଷ୍ଟିରୁ ଆଜି ବି ଯେତେବେଳେ
ତାରା ବାହିନୀପତି ଯାହା କହିଲେ ଯେ ରାମ ତାରାଙ୍କ ଭିତରେ ପଡୁନି, ଆପଣଙ୍କ ଭିତରେ ତାଳମେଳ ନାହିଁ ଏବଂ ଇଏ ଯାହା ଆପଣମାନେ ବିଧାନସଭାରେ କରୁଛନ୍ତି, ଆ ପଛରେ ଗୋଟିଏ ମାଷ୍ଟର ମାଇଣ୍ଡ ବିଜେଡି।
ରାମଚନ୍ଦ୍ର, ମୁଁ ରଖିଲି ପରା, ଯଦି ତାଙ୍କର ମୋର,
ୟାର ଉତ୍ତର ରଖନ୍ତୁ। କୁହନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରୁଛି, ରାମଚନ୍ଦ୍ର କାଡ଼ାମଙ୍କ ସହିତ ମୋର ପଡୁନି ବୋଲି ତା ଉଦାହରଣ ଦେଲି ପରା, ତାର ଉଦାହରଣ ଦେଲି। ସେ ମୋ ପାଇଁ ଲଢୁଛନ୍ତି ଏବଂ ସିଏ ବି କଳା ଚାଦର ପକେଇକିରି ଛିଡ଼ା ହେଇଛନ୍ତି। ଏବଂ ଯେତେବେଳେ ଆମେ ବିଧାନସଭାରେ ଲଢୁ କି ଆମର ଦାବି ଉପସ୍ଥାପନ କରୁ, ସେ ବିରୋଧୀ ଦଳ, ସେ ସିଏଲପି ଲିଡର ହିସାବରେ ସିଏ ତାଙ୍କର ଷ୍ଟାଣ୍ଡଟାକୁ ରଖନ୍ତି ଆମ ସପକ୍ଷରେ। କିନ୍ତୁ କଥା ହଉଛି ବିଜୁ ଜନତା ଦଳ ଯୋଉ ଡାଇରେକ୍ସନ କଥା ପଡ଼ିଛି, ଯୋଉ ଲେଖା କଥା ପଡ଼ିଛି, ବିଜୁ ଜନତା ଦଳ ସହିତ ଆଜି ବିଜୁ ଜନତା ଦଳ ଯେତେବେଳେ ସ୍ପିକରକୁ ମତେ ଡାକିଥିଲେ, ଯେତେବେଳେ ସ୍ପିକର ମତେ ଡାକିଥିଲେ, ସେତେବେଳେ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦେव ଏବଂ ପୂର୍ବତନ ଆମର ଇଏ ପ୍ରମିଳା ମଲ୍ଲିକ ମହୋଦୟା ଉପସ୍ଥିତ ଥିଲେ ଏବଂ ସିଏ ସେଇଠି ବିଜେପିକୁ ସପୋର୍ଟ କରିକିରି ବହୁବାର ମୋତେ ଆର୍ଗୁମେଣ୍ଟ କରିଛନ୍ତି। ଆଜି ଆର୍ଗୁମେଣ୍ଟ କରିଛନ୍ତି କାରଣ ଯେ ଆଇନ ଏଇଟା ଆଇନରେ ଆସିବନି। ଆରେ ଆଇନ କ'ଣ? ବିଧାନସଭାରେ ଯାହା ଉପସ୍ଥାପନ କରିବେ ଚିଫ୍ ସରକାର ଦଳର, ତାକୁ ଆଇନ କରାଯିବ। ଏବଂ କାହିଁକି ହାଉସ୍ କମିଟି ହବନି? ସେ ମନା କଲେ ହାଉସ୍ କମିଟି କରିବା ପାଇଁ, ବିଜେଡି ମନା କଲା। ଯାହାଦ୍ୱାରା ଆମେ ହାଉସ୍ କମିଟିକି ଜିଦ୍ ଧରି ବସିଲୁ। ତାପରେ ଆମେ କହିଲୁ ଆମେ ହାଉସ୍ କମିଟି ନହେଲା ପର୍ଯ୍ୟନ୍ତ ଆମେ ଶୁଣିବୁନି, ଏଇଟା କହିକିରି ଆସିଥିଲୁ। ସେଇଟା ସିନିୟର ବିଧାୟକ ଯିଏକି ଆମର କହିଲେ ଯେ ବିଜୁ ତାଙ୍କ MLA ଇଏ ପିସି ସଭାପତି ଡାଇରେକ୍ସନରେ କରୁଛନ୍ତି। ଦୁର୍ଭାଗ୍ୟ ପଏଣ୍ଟ ହଉଛି ସେଇଠି ବିଜେପି ବିଜେଡି ଇଏ ତ ଆଗରୁ
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର। ତାରା ବାହିନୀପତି ଯୋଉ କଥା ଏବେ କହିଲେ ଏବଂ ଆରମ୍ଭରୁ କହିଲେ ଯେ ଯେତେବେଳେ ଅତି ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ନାରୀ ନିର୍ଯାତନା ପ୍ରସଙ୍ଗ ଅଛି, ବିରୋଧୀମାନେ ତ ଏ ପ୍ରସଙ୍ଗ ଉଠେଇବେ, କିନ୍ତୁ କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ସରକାର ନେଉନାହାନ୍ତି ଆଲୋଚନା ପାଇଁ, ଯୋଉଥିପାଇଁ ଏଭଳି ହଙ୍ଗାମା ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ଗୃହ ଚଳେଇବା ଦାୟିତ୍ୱ ବି ସରକାରଙ୍କର।
ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ। ସରକାର ସବୁବେଳେ ପରାମର୍ଶ ଦେଉଛନ୍ତି ଯେ ସଠିକ୍ ଢଙ୍ଗରେ ବିଧାନସଭା ଭିତରେ ଯେଉଁଭଳି କାର୍ଯ୍ୟାବଳୀ ଅଛି, ତାର ସମୟ ନିର୍ଗତ ଅଛି, ସେ ଅନୁସାରେ କାମ କରିବା ପାଇଁ। ତାରା ଭାଇଙ୍କଠୁ ଆମେ ଶିଖୁଛୁ ଏବଂ ତାରା ଭାଇଙ୍କର ବହୁତ କଥା, ସେ ନିର୍ଭୀକ ଲୋକ, କିନ୍ତୁ ମଝିରେ ମଝିରେ କାହିଁକି ସେ ଏଭଳି ଭାବରେ ହିଂସ୍ର ଆଚରଣ କରନ୍ତି? ଜଣେ ମହିଳା ବାଚସ୍ପତି, ଆମେ ସମସ୍ତେ ମହିଳାକୁ ସମ୍ମାନ ଦେଉଛୁ। ସେ ବିଗତ କେତେଦିନ ତଳେ ଯେଉଁଭଳି ଭାବରେ ତାଙ୍କ ମୁହଁ ଉପରକୁ କାଗଜ ପକେଇଲେ, ତାଙ୍କର ପେନ୍ ଷ୍ଟାଣ୍ଡକୁ ଟାଣି ଆଣିଲେ, ସେଇଟା ଆମକୁ ବହୁତ କଷ୍ଟ ଦେଇଛି। ଆପଣ ପ୍ରତିବାଦ କରିପାରିବେ, ଆପଣ ପ୍ରସଙ୍ଗ ଉଠାଇ ପାରିବେ। ପ୍ରସଙ୍ଗ ଉଠାଇବାର ଅର୍ଥ ନୁହେଁ ଯେ ଆପଣ ମନ୍ତ୍ରୀଙ୍କ ଉପରକୁ ହାତ ଉଠାଇଦେବେ, ମନ୍ତ୍ରୀଙ୍କ କାଗଜ ଚିରିଦେବେ। ଏଇଟା କେଉଁଠି ବିଧାନସଭା ଲରେ ଲେଖା ହେଇଛି ମୁଁ ଦେଖିନି। ମୁଁ ତ ନୂଆ
ତାରା ବାହିନୀପତିଙ୍କର କଲର ବି ଧରିଲେ ଶାସକ ଦଳର ସଦସ୍ୟ, ଯୋଉ କଥା ତାରା ବି ଅଭିଯୋଗ ଆଣିଥିଲେ, ଯୋଉ ଘଟଣାକୁ ସାରା ରାଜ୍ୟ ସାରା ଦେଶରୁ ନିନ୍ଦା ହେଲା। ସମୟ ବହୁତ କମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ତାରାପ୍ରସାଦ ବାହିନୀପତି ଏବଂ ଅଶୋକ ମହାନ୍ତି।